ନୂଆପଡ଼ା ଜିଲ୍ଲାର ଯୁବକମାନେ ଦେଶ ସୈନ୍ୟବାହିନୀରେ ଯୋଗଦାନ ପାଇଁ ଆଗେଇ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କର ଅଗ୍ନିବୀର ଯୋଜନାରେ ସାମିଲ ହୋଇ ନିଜ ତାଲିମ ଗ୍ରହଣ କରିଛନ୍ତି। ସେମାନେ ବିହାର ରେଜିମେଣ୍ଟରେ ତାଲିମ ଗ୍ରହଣ କରିଛନ୍ତି। ତିନି ଜଣ ଅଗ୍ନିବୀର ସୈନିକ ନିଜ ତାଲିମ ଗ୍ରହଣ ପରେ ଘର ବାହୁଡ଼ା କରିଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ନେଇ ନୂଆପଡ଼ା ଜିଲ୍ଲା ଅବସର ଆର୍ମି ସଂଘ ପକ୍ଷରୁ ନୂଆପଡ଼ା ରେଳ ଷ୍ଟେସନଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ତିନି ଆଦିବାସୀ ଯୁବକମାନେ ଦେଶ ମାତୃକା ସେବା କରିବାର ସୁଯୋଗ ପାଇଥିବା ବେଳେ ତାଙ୍କ ସଫଳ ତାଲିମ ସମାପ୍ତ କରିଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। ଦିଆମୁଣ୍ଡା ଗାଁର ବିଶ୍ୱନାଥ ମାଝୀ ଓ ଦେଓଦରା ଗାଁର ଖାମସିଂ ମାଝୀ ଏବଂ ଗନିଆରୀ ଗାଁର ଦେବବ୍ରତ ମାଝୀ ନିଜ 7 ମାସ ତାଲିମ ନେଇଛନ୍ତି। ଆସନ୍ତା ଦିନରେ ଦେଶ ସୀମାରେ ନିଜର ଦାୟିତ୍ୱ ଦେବା। ଆଜି ନୂଆପଡ଼ାଠାରେ ୟଗୀ ରାମ ସାହୁ, ରମେଶ ସାହୁ, ରାକେଶ ଶ୍ରୀବାସ୍ତବ, କୃଷ୍ଣା ଅର୍ଜୁନ ସିଂ, ବିନୋଦ ବିହାରୀ ପ୍ରଧାନ, ଭାରତ ମାଝୀ ପ୍ରମୁଖ ଫୁଲତୋଡ଼ା ମାଲ୍ୟାର୍ପଣ କରି ସ୍ୱାଗତ କରିଛନ୍ତି। ଜିଲ୍ଲାର ଅନ୍ୟ ଯୁବକଙ୍କ ପାଇଁ ଉତ୍ସାହ ପ୍ରଦାନର ଉତ୍ସ ହେବ ବୋଲି ସଂଘ ପକ୍ଷରୁ ପ୍ରକାଶ। ସେହିପରି ସ୍ୱାଗତ କରିଥିଲେ କୋମନା ବ୍ଲକ ମାନିଗୁଡ଼ା ଗାଁର ଦେବବ୍ରତ ମାଝୀଙ୍କୁ। ଗାଁରେ ବାଜା ଗୀତ, ଭାରତ ମାତା କି ଜୟ ନାରାରେ ପୁରା ଗାଁ କମ୍ପି ଉଠିଥିଲା। ଏହି ସମୟରେ ଉପସ୍ଥିତ ଥିଲେ ମାଝୀଙ୍କ ପରିବାର, ଗାଁର ସରପଞ୍ଚ ଯୋଗେନ୍ଦ୍ର ବାଗ ଓ ଗ୍ରାମବାସୀ। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।